ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଆଜି ମଧ୍ୟରାତ୍ରିରେ ଦେବ ଦେବ ମହାଦେବଙ୍କ ବରଯାତ୍ରୀ ମାତା ପାର୍ବତୀଙ୍କ ପିତ୍ରାଳୟ ଅଭିମୁଖେ ଗମନ କରିବେ। ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ବିଭିନ୍ନ ରାଜ୍ୟର ସାଂସ୍କୃତିକ ଦଳ ପହଞ୍ଚି ସାରିଲେଣି। ହେଲେ ଏ ଭିତରେ ମନ ମୋହିଛି କିନ୍ନର ଫ୍ୟାସନ ଶୋ।
ରାମ୍ପରେ ଚାଲୁଛନ୍ତି ସୁନ୍ଦରୀ। ସୁନ୍ଦର ସୁନ୍ଦର ଶାଢ଼ୀ, ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧି ଦର୍ଶକଙ୍କୁ ମତୁଆଲା କରୁଛନ୍ତି। ସମ୍ବଲପୁର ଦଲେଇପଡ଼ା ଗୁପ୍ତେଶ୍ୱର ବାବାଙ୍କ ଯାତ୍ରା କମିଟି ପକ୍ଷରୁ ଗଙ୍ଗାଧର ମଣ୍ଡପରେ ଅନୁଷ୍ଠିତ ଫ୍ୟାସନ ଶୋରେ ଏହି ଚିତ୍ର ଦେଖିବାକୁ ମିଳିଛି। ହଁ ଆଜ୍ଞା, ଏମାନେ ଯୁବତୀ ନୁହନ୍ତି, ଏମାନେ ହେଲେ କିନ୍ନର। କିନ୍ନର କୌଣସି ମହିଳା କିମ୍ବା ଯୁବତୀଙ୍କ ଠାରୁ ପଛରେ ନାହାନ୍ତି ବୋଲି ଏମାନେ ପ୍ରମାଣିତ କରିଛନ୍ତି, ଯାହାକୁ ନେଇ ଆୟୋଜକ ବି ବେଶ୍ ଖୁସି ଅଛନ୍ତି। ସାରା ରାଜ୍ୟରୁ 100ରୁ ଉର୍ଦ୍ଧ୍ୱ କିନ୍ନର ଏହି ଫ୍ୟାସନ ଶୋରେ ଭାଗ ନେଇଛନ୍ତି।
ବହୁତ ଭଲ ଲାଗୁଛେ କିନ୍ନର ଫ୍ୟାସନ ଶୋ। ଏଟା ଫାର୍ଷ୍ଟ ଟାଇମ୍ ଆମର ସମ୍ବଲପୁରରେ ତ ନାଇଁ, ଆମର ଦଲେଇପଡ଼ାରେ ହଉଛେ, ମ୍ୟୁନିସିପାଲିଟି ଛକରେ। ପହିଲା ବଡ଼ବଜାରରେ ହଉଥିଲା। ଫାର୍ଷ୍ଟ ଟାଇମ୍ ଆମେ ଗୁପ୍ତେଶ୍ୱର ମନ୍ଦିର ସମିତି ଆଡୁ କରୁଛୁ ଏଇଟା। ଆଉ ଧନ୍ୟବାଦ ଦେବି ଯେତିକି କିନ୍ନର ଆସିଛନ୍, ସମ୍ବଲପୁର ବାହାରୁ ବି ଆସିଛନ୍, ତାଙ୍କର ଟାଇମ୍ ଇଏ କରିକିରି ଆସିଛନ୍, ତାଙ୍କ ନିଜର ଖର୍ଚ୍ଚରୁ ଆସିଛନ୍, କାହାକେ ଆମେ ପଇସାଟେ ନାଇଁ ଦେଇ। ଆଉ ଧନ୍ୟବାଦ ଦେମି ଆମର ଗୁପ୍ତେଶ୍ୱର ମନ୍ଦିର କମିଟିକୁ ଯେ ଏତ୍କି ବଡ଼ ଆୟୋଜନ କରିକିରି ଆଜି ସକ୍ସେସ୍ ହେବାର୍କେ ଯାଉଛେ।
ଦେଖୁନ୍ ଆଜ୍ଞା, ଆମେ ପହଲା କଥା ହେଲା ଆମେ ଛୁଆବେଲୁ ଦେଖି ଯାଉଛୁ କି ଶୀତଳ ଷଷ୍ଠୀ ଯାତ୍ରାଟା କିନ୍ନର ମାନଙ୍କୁ ନେଇକିରି ହଉଛେ, ଯେନ୍ଟା କି ତାଙ୍କର ଗୋଟେ ଅଭିଶାପ ସେମାନେ ମୁକ୍ତି ପାଇବେ ବୋଲି ସେ ଜିନିଷ ଆସିକିରି ଶିବ ପାର୍ବତୀଙ୍କ ବିହାରେ ସାମିଲ ହେସନ୍ ଆଉ ନାଚି ନୁଚା କରି ଲୋକଙ୍କ ଉତ୍ସାହିତ କରିକି ସବୁ ଜିନିଷ ହେସି। ସେଟା ଲୋପ ପାଇଯାଉଛେ, ସମସ୍ତେ ତାଙ୍କର ପ୍ରତି ଗୋଟେ ଖରାପ ବ୍ୟବହାର ଆସିଯାଇଥିଲା। ଆଉ ଧୀରେ ଧୀରେ ତାକୁ ଟ୍ରାନ୍ସଜେଣ୍ଡରରୁ ଏବେ ଟିକେ ଭଲ ହେଇ ବସିଲେନ ସମସ୍ତେ ବୋଲେ ଆମେ ଭାବିଲୁ କି ଗୋଟେ ଏନ୍ତା ପ୍ରୟୋଜନ କରୁ ଯେ ଯେନ୍ଟା କରୁ ଯେ କି ସମସ୍ତେ ଜାନୁନ୍ କି ସେମାନେ ଆମର ସମାଜରେ ସେମାନଙ୍କର ବି ଦର୍ଜା ବେଶୀ ଆଗକେ ଆସିଲାନ, ଆଉ ସେ ହିସାବରେ ଭାବିକରି ଆମେ କରିଛୁ। ଆଉ
ପୂର୍ବରୁ ଶିବ ପାର୍ବତୀଙ୍କ ବାହାଘରରେ କିନ୍ନରମାନେ ନୃତ୍ୟ ପ୍ରଦର୍ଶନ କଲେ ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ହେଲେ ଗତ କିଛି ବର୍ଷ ହେଲା ଏହି ନୃତ୍ୟ ବନ୍ଦ ରହିଛି। ତେବେ କିଛି ବର୍ଷ ପରେ ଫ୍ୟାସନ ଶୋ ବାହାନାରେ ସମ୍ବଲପୁର ଆସି ଶୀତଳ ଷଷ୍ଠୀରେ ଭାଗ ନେବାର ସୌଭାଗ୍ୟ ପାଇବାରୁ କିନ୍ନରମାନେ ବି ବେଶ୍ ଖୁସି। ଏହା ସହିତ ଆୟୋଜକ କମିଟିକୁ ଧନ୍ୟବାଦ ଦେଇଛନ୍ତି କିନ୍ନର।
ମତେ ବହୁତ ଖୁସି ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ଆଗ ସମ୍ବଲପୁରୀ ହଉଥିଲା ରେମ୍ ଶୋ, ବଟ୍ ଏବେ ନାଇଁ, ଏବେ ଏଇଟା ଷ୍ଟାର୍ଟ ହେଇଛି ରେମ୍ ଶୋ। ବହୁତ ଖୁସି ଲାଗୁଛି। ଆଉ ଏଇ କମ୍ୟୁନିଟି ବି ବହୁତ ବହୁତ ଶୁଭକାମନା ଦଉଛି କି ଆର ବର୍ଷ କି ଆଉ ବହୁତ ଭଲସେ ହଉ।
ଆମର ଯେନ୍ ହେତୁ ଶିବ ପାର୍ବତୀର ଯେନ୍ ବିହା ଚାଲୁଛେ, ସେଠି ଗୋଟେ ଆମର ସମ୍ବଲପୁରବାସୀ ଗୋଟେ କିନ୍ନରମାନଙ୍କୁ ନେଇକି ଗୋଟେ ଫ୍ୟାସନ୍ ଶୋ କରସନ୍। ସେ ଫ୍ୟାସନ୍ ଶୋରେ କିନ୍ନରମାନଙ୍କ ତାଙ୍କର ଆକ୍ଟିଭିଟି କେନ୍ତା, ସେମାନେ କେନ୍ତା ଚାଲିଚଲନ, ତାପରେ କେନ୍ତା ମାନେ ତାଙ୍କର ଚାଲିଚଲନ ବ୍ୟବହାର ସବୁ ଉପରେ ସବୁ ଚାଲିছে।
ତେବେ ଏହି ପ୍ଲାଟଫର୍ମ ଦ୍ୱାରା କିନ୍ନରମାନେ ସମ୍ମାନ ଓ ମର୍ଯ୍ୟାଦା ପାଉଥିବାରୁ ଆଗକୁ ବି ସାରା ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ହେଲେ ଭଲ ହୁଅନ୍ତା ବୋଲି ମତ ପ୍ରକାଶ ପାଇଛି। ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।